ଲୋକେ ନିଜର ଜୀବନ ଜୀବିକା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କେତେବେଳେ କାହାର ମୃତଦେହ ଫେରୁଛି ତ କେତେବେଳେ କାହାର ହାତ ଗୋଡ଼ କଟିବା ଫଳରେ କିଏ ଭିନ୍ନକ୍ଷମ ହେଉଛି। ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କୁ ଗାଁ କନିଆ ସିଙ୍ଗାଣି ନାକି ଉକ୍ତିରେ କାମ ଥାଇ ମଧ୍ୟ ନିୟୋଜିତ କରୁନାହାନ୍ତି ସ୍ଥାନୀୟ ବିଭାଗ। ଏମିତି କିଛି ଅଭିଯୋଗ ଆସିଛି ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ଫରେଷ୍ଟ ବିଭାଗ ଉପରେ। ଅଭିଯୋଗ ଅନୁସାରେ ନେଗିଗୁଡ଼ା ଲମି ଡଙ୍ଗରର ଗଛଲତାର ଘାସ ବୁଦା ସଫା କରିବା ଓ ଗଛ ତାଡ଼ିବା ପାଇଁ ସ୍ଥାନୀୟ ନେଗିଗୁଡ଼ା ଓ ନୁନା ପାଣି ଛତା ଗୁହିରା ଅଞ୍ଚଳର ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। 2 ଦିନ କାମ କରିବା ପରେ ସୋମବାର କାର୍ଯ୍ୟରୁ ନିବୃତ୍ତ ରହିବାକୁ କହିଛନ୍ତି ବନ ବିଭାଗ। ଏନେଇ କ୍ଷୋଭ ପ୍ରକାଶ କରି ଗଣମାଧ୍ୟମ ସାମ୍ନାରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଶ୍ରମିକ।
2 ଦିନ ତଲେ ବେହେରା ଫରେଷ୍ଟ ସେକ୍ସନ ଅଧୀନରେ ନେଗିଗୁଡ଼ା ପାଖର ଲମି ଡଙ୍ଗରିରେ କିଛି ଶ୍ରମିକଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ବୃକ୍ଷଲତାର ଘାସ ବାଛିବା ଓ କୁଡ଼ା ଖୋସା ଦେବା ପାଇଁ କିଛି ଶ୍ରମିକ ନିୟୋଜିତ ଥିଲେ। 2 ଦିନ କାର୍ଯ୍ୟ କରିଲା ପରେ ଆଜି ବନ ବିଭାଗ ପକ୍ଷରୁ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମନା କରାଯାଇଛି।
ଏ ଏରିଆ ଯେନ୍ ଆମର୍ ଲମି ଡଙ୍ଗରରେ ଗଛ ରୋପା ହେଇଛେ ଆଜ୍ଞା, ଏଇଟା ଆମର୍ ହକ୍ ଅଛେ। ଆମେ ଅଛୁଁ, ଆମର୍ ଭାଇମାନେ, ଆମେ ଦେଶ ବିଦେଶ ଯାଇକରି ବେଶୀ ହଇରାଣ ହେଇକରି ଦାଦନ ଇ ଦନପାଟ ଅଞ୍ଚଳରୁ, ଏ ଏରିଆରୁ କେତେ ଲୋକ ମରିଗଲେନ ଆଜ୍ଞା। ଆର୍ ଯେ ଯାହା ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଏ କାମ ଗୋଟେ ଆସିଛେ, ସେ କାମ ବି ଆମକେ କରବାକେ ନି ଦେବାର ଆଜ୍ଞା।
ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଗଛ ଯୋଗେଇଛନ୍, ହେଟାକେ ଘାସ ବାଛବାଟା, ତଲେ ଛିଲବାଟା ଲାଗି ଆମକେ ଡାକିଥିଲେ ଆଜ୍ଞା। ଆଉ 2 ଦିନ ହେଲା ଆମେ କାମ କଲୁ। ଆଜି 3 ନମ୍ବର ଦିନ। ଆମେ ଯେନ୍ ସମୟରେ ଆଇବାର୍ କଥା ଆଜ୍ଞା, ଠିକ୍ ସମୟରେ ଆଇଲୁ ଆଉ ଘଣ୍ଟେ ପାଖାପାଖି କାମ କଲୁ। ତାପରେ ଦେଖିଲୁ ଯେ କେନ୍ ଆଜ୍ଞା ବି ନାଇଁ ଆସବାର୍। ଆମର ଇନର୍ ସେ ଫରେଷ୍ଟ ଡିପାର୍ଟମେଣ୍ଟ କିଏ ବି ନାଇଁ ଆସବାର୍ ଆଜ୍ଞା, ବେହେରା ଫରେଷ୍ଟ ଡିପାର୍ଟମେଣ୍ଟ। ଆରୁ ଆମେ ଦେଖିଲୁ ଆଜ୍ଞା, କିଏ ନାଇଁ ଆସବାର୍ ପରେ ଇନର୍ ସ୍ଥାନୀୟ ଲୋକ ଗୋଟେ ଜଗୁଆଲି ଗୋଟେ ଅଛନ୍, ତାଙ୍କେ ଆମେ ଯୋଗାଯୋଗ କଲୁ। ଅମୃତ ବୋଲିକରି ଜଣେ ଅଛନ୍ ଆଜ୍ଞା, ତାଙ୍କେ ଆମେ ଯୋଗାଯୋଗ କଲା ପରେ ଆଜି ତ କିଏ ନାଇଁ ଆସବାର୍, ଜଙ୍ଗଲି ଆଜ୍ଞା ବି ନାଇଁ ଆସବାର୍। ବାକି ଦିନ ଜଙ୍ଗଲି ଆଜ୍ଞା ବି ଆଉଥିଲେ, ଆରୁ ଆଜି କିଏ ନାଇଁ ଆସବାର୍ ଯେ କେନ୍ତା କରୁଛନ୍ ବୋଲିକରି କହିଲା ପରେ ସେ ମନା କଲେ, ଜଗୁଆଲି ଆମକୁ ମନା କଲେ ସାଫ ସାଫ କି ଆମକେ ଫରେଷ୍ଟର ମନା କରିଛନ୍ ଆର୍ ତମେ କାମ ନାଇଁ କର ବୋଲିକରି କହୁଛନ୍।
ଏ ନେଇ ଆମେ ବେହେରା ବନପାଳଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଫୋନ୍ ଉଠେଇଲେ ନାହିଁ। ତ ଆମେ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ହେଲେ କାର୍ଯ୍ୟାଳୟ ମଧ୍ୟ ତାଲା ବନ୍ଦ ପଡ଼ିଛି। ସମୟ 12ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟରେ କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀ ନାହାନ୍ତି। ତ ଏଠି ଯେଉଁ ସମସ୍ୟା ଅଛି, ଲୋକେ କାମଧନ୍ଦା ପାଉନାହାନ୍ତି, ତାଙ୍କୁ କେମିତି କାମଧନ୍ଦା ଯୋଗାଇ ଦେଲେ ଦାଦନ ସମସ୍ୟାର ମଧ୍ୟ କିଛି ଅନ୍ତ ଘଟନ୍ତା। କଳାହାଣ୍ଡି କୋଶଳାରୁ ହିରଣ୍ୟ ବେହେରା, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।